ସଂସଦରେ ଉଠିଲା ଓଡ଼ିଶାର ଅସୁରକ୍ଷିତ ରାଜପଥ ପ୍ରସଙ୍ଗ। ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ। ଏନଏଚ-୫୫ର ନିରାପତ୍ତା ସହ ତୁରନ୍ତ ନିର୍ମାଣ ଶେଷ କରିବାକୁ ଦାବି କରିଛନ୍ତି ମୁନ୍ନା ଖାଁ। ଏନଏଚ-୫୩ ଡୁବୁରି ଚଣ୍ଡିଖୋଲ ଚାରିଥାକିଆ ରାସ୍ତା ନିର୍ମାଣରେ ଏବେ ଅନେକ ପ୍ରତିବନ୍ଧକ ରହିଛି। ପ୍ରତିବନ୍ଧକ ହଟାଇ ତୁରନ୍ତ ସାରିବାକୁ ସେ ଦାବି କରିଛନ୍ତି। ଏହାସହ ବିଭିନ୍ନ ରାସ୍ତାର ତ୍ୱରିତ ନିର୍ମାଣ ପାଇଁ ଦାବି ଦୋହରାଇଛନ୍ତି। 6 ଲେନ୍ ବିଶିଷ୍ଟ ଭଦ୍ରକ ବାଲେଶ୍ୱର ରାସ୍ତା, ରାଜମୁଣ୍ଡା ବାରକୋଟ 4 ଲାଇନ୍, ବରଗଡ଼ ବରପାଲି ଏବଂ ବଲାଙ୍ଗୀର ଝାରସୁଗୁଡ଼ା ଭୋଜପୁର ରାସ୍ତାର ପ୍ରଶସ୍ତିକରଣ ଦାବି କରିଛନ୍ତି। ଅନୁଗୁଳ ସମ୍ବଲପୁର, କଟକ ଅନୁଗୁଳ ଏନଏଚ-୫୫ର ଦୁରବସ୍ଥା ସମ୍ପର୍କରେ ଗୃହକୁ ଅବଗତ କରିବା ସହ ତୁରନ୍ତ ଏହାର ସମାଧାନ ପାଇଁ ଅପିଲ କରିଛନ୍ତି। ସେହିପରି ବ୍ରହ୍ମପୁର ସହର ନିକଟ ବାଇପାସ୍ ରାସ୍ତା, 4 ଲେନ୍ ଓଭରବ୍ରିଜ୍ ରାସ୍ତା ନିର୍ମାଣ ସହ ଏନଏଚ-୧୩୦ର ଧାନରା ହାତୀବେଣା 6 ତାକିଆ ରାସ୍ତା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ।
ଆଜି ରାଜ୍ୟସଭାରେ ଜିରୋ ଆୱାରରେ ଉଠେଇଥିଲି ନ୍ୟାସନାଲ୍ ହାଇୱେର ସମସ୍ୟାକୁ ନେଇକରି, କାହିଁକିନା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ଷ୍ଟେଟ୍ ହାଇୱେ ଗୁଡ଼ାକ କେତେ ସୁନ୍ଦର ଭାବରେ ତିଆରି ହେଇଛି। ପ୍ରତ୍ୟେକ ଗାଁ ଗହଳି, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ସଦର ମହକୁମା, ଯେକୌଣସି ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଷ୍ଟେଟ୍ ହାଇୱେ ତିଆରି ହେଇଛି ଏବଂ ନ୍ୟାସନାଲ୍ ହାଇୱେ ଗୁଡ଼ାକ କାମ ସବୁ ଅଧୁରା ରହିଛି। ସେଥିପାଇଁ ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ମୁଁ ରାଜ୍ୟସଭାରେ ଉଠେଇଥିଲି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ମୋର ଏଇ ଯେଉଁ ଡିମାଣ୍ଡଟା ଓଡ଼ିଶା ଲୋକଙ୍କ ପାଇଁ ଥିଲା, ନ୍ୟାସନାଲ୍ ହାଇୱେ ପାଇଁ ଥିଲା, ମୁଁ ଆଶା କରିବି ଯେ ବହୁତ ଜଲ୍ଦି ନ୍ୟାସନାଲ୍ ହାଇୱେ କାମ କେନ୍ଦ୍ର ସରକାର କରନ୍ତୁ, ଯେଉଁଟା ପାଇଁକି ବହୁତ ଧନ ଜୀବନ ନଷ୍ଟ ହେଉଛି, ବହୁତ ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି, ଆଟଲିଷ୍ଟ ସେଇଟା କମିଯିବ।